କୁମାର ବେହେରା ଏବଂ ସେକେଣ୍ଡ ଇନ୍ କମାଣ୍ଡ ଅଛନ୍ତି ସାର୍ଜେଣ୍ଟ ଜନାର୍ଦ୍ଦନ ନାୟକ। ପ୍ରଥମେ ଆର୍ମ ପୋଲିସ ରିଜର୍ଭର ଗୋଟେ ଗ୍ରୁପ୍, ତାପରେ ପରେ ହୋମଗାର୍ଡ଼ର ଗୋଟେ ଦଳ ଅଛନ୍ତି। ପ୍ୟାରେଡ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ତାଳ ମିଶାଇ ଆଗେଇ ଚାଲିଛନ୍ତି। ଦୁଇଟି ପୋଲିସ କଣ୍ଟିନଜେଣ୍ଟ ପରେ ସିନିୟର ଡିଭିଜନ ଏନସି। ପ୍ରଥମେ ଫକୀରମୋହନ ମହାବିଦ୍ୟାଳୟର senior division NCC army wing boys, ତାପରେ ଅଛନ୍ତି Fakirmohan college senior division NCC naval wing, ତାପରେ କେନ୍ଦ୍ରୀୟ ବିଦ୍ୟାଳୟ ଜୁନିୟର ଡିଭିଜନ ଏନସିସିର ବଏଜ ଗୋଟେ ଗ୍ରୁପ୍, ତାପରେ Saraswati Shishu Vidya Mandir junior division NCC boys Manikham, ତାପରେ Saraswati Shishu Vidya Mandir junior division NCC boys Balia, NCC ପରେ ପରେ ସିଭିଲିଆନ ସିନିୟର ଡିଭିଜନରେ ପ୍ରଥମେ, ତାପରେ ବଲାଙ୍ଗୀର କଲେଜ ସିଭିଲିଆନର ଗୋଟେ ଟ୍ରୁପ୍, ତାପରେ ପରେ ଅଛନ୍ତି ସିଭିଲିଆନ ବାଲେଶ୍ୱର କଲେଜର ଗୋଟିଏ ଦଳ, ତାପରେ ନୀଳକଣ୍ଠେଶ୍ୱର କଲେଜର ସିଭିଲିଆନର ଗୋଟେ ଦଳ, ସିଭିଲିଆନ ସିନିୟର ଡିଭିଜନ ପରେ ଜୁନିୟର ଡିଭିଜନ ସିଭିଲିଆନର ପ୍ୟାରେଡ ଚାଲିଛି। ପ୍ରଥମେ ତାପରେ ଶକୁନ୍ତଳା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଜୁନିୟର ଡିଭିଜନ ସିଭିଲିଆନ ଗୋଟେ ଟ୍ରୁପ୍, ପରେ ପରେ ଡିଏଭି ପବ୍ଲିକ ସ୍କୁଲ ର ଜୁନିୟର ଡିଭିଜନ ଦଳ। ସୁନ୍ଦର ବେଶ ପରିପାଟୀ, ସୁନ୍ଦର ତାଳଲୟରେ ସେମାନେ ପତାକା ମଞ୍ଚକୁ ଅଭିବାଦନ ଜଣାଇ ମାର୍ଚ୍ଚ ପାଷ୍ଟ କରି ଆଗେଇ ଚାଲିଛନ୍ତି। ତାପରେ ପରେ ଅଛନ୍ତି ବାରବାଟୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ସିଭିଲିଆନ ଗୋଟେ ଦଳ, ତାପରେ ପରେ ଅଛନ୍ତି ହାଜି ନାସିରୁଦ୍ଦିନ ହାଇସ୍କୁଲର ଗୋଟେ ଟ୍ରୁପ୍, ପରେ ପରେ ମଧୁସୂଦନ ହାଇସ୍କୁଲର ଆଉ ଗୋଟିଏ ଜୁନିୟର ସିଭିଲିଆନ ଦଳ ମାର୍ଚ୍ଚ ପାଷ୍ଟ କରି ଚାଲିଛନ୍ତି। ଟାଉନ ହାଇସ୍କୁଲର ସିଭିଲିଆନ ଜୁନିୟରର ଗୋଟେ ଦଳ, ପରେ ପରେ ଆସୁଛନ୍ତି ନୟନା କୁମାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଗୋଟେ ଜୁନିୟର ସିଭିଲିଆନ ଟ୍ରୁପ୍, ପରେ ପରେ ଆସୁଛନ୍ତି ମହର୍ଷି ବିଦ୍ୟା ମନ୍ଦିର ବାଲେଶ୍ୱରର ଗୋଟେ ଦଳ, ତାପରେ ପରେ ଦେବର୍ଷି ଶିକ୍ଷା।
ପାଇଁ ବାଲେଶ୍ୱରର ଗୋଟିଏ ଗ୍ରୁପ୍। ତାପରେ ବାଲେଶ୍ୱର ଜିଲ୍ଲା ସ୍କୁଲ ସିଭିଲିଆନ ଜୁନିୟର ରେଭେନ୍ସା ଦଳ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି Modern Public School Junior Civilian Troop. ଅତି ସୁନ୍ଦର ମାର୍ଚ୍ଚ ପାଷ୍ଟ ଉତ୍କଳ ବାଳାଶ୍ରମର ପିଲାମାନଙ୍କ ଦ୍ୱାରା। ତାପରେ ସେଣ୍ଟ ଥମାସ ସ୍କୁଲ। ପରେ ଲାଗି ରହିଛନ୍ତି ସିଭିଲିଆନ ସବ୍ ଜୁନିୟର ଡିଭିଜନର ପ୍ରଥମେ Living Word English Medium School, ତାପରେ Puri Government High School civilian sub junior division। ପରେ ପରେ Saraswati Shishu Vidya Mandir Manikamra sub junior red troop। ପରେ ପରେ ଅଛନ୍ତି ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆର। ତାପରେ ପରେ ଅଛନ୍ତି ଆମର ପ୍ରତିରକ୍ଷା ବିଭାଗର